ଆମ୍ବୁଲାନ୍ସ ସେବାରେ ସରକାର ବିଫଳ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମହିଭର ଗ୍ରାମ ପାଖରେ ଏକ ସରକାରଙ୍କ ଆମ୍ବୁଲାନ୍ସ ଦେଖିବାକୁ ମିଳିଛି। ସରକାର ରଙ୍ଗ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆମ୍ବୁଲାନ୍ସ ସେବା ରୋଗୀଙ୍କୁ ଦେବା ପାଇଁ ବିଫଳ ହୋଇଛି। ଲୋକେ ଆମ୍ବୁଲାନ୍ସ ପାଇଁ ଫୋନ୍ କରି ରୋଗୀଙ୍କୁ ରଖି ଅପେକ୍ଷା କରିଥାନ୍ତି। ଆମ୍ବୁଲାନ୍ସ OD 02 CM 1063 ପହଞ୍ଚି ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବା ପାଇଁ ପଠାଯାଇଥିଲା। କିନ୍ତୁ ସରକାରଙ୍କ ଅବହେଳା ଯୋଗୁଁ ଆଜି ଏହି ଆମ୍ବୁଲାନ୍ସ ବଲଧିଆମାଲ ନେହେରୁ ନଗର ପଡ଼ାରେ ଜଣେ ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବାର ଥିଲା। କିନ୍ତୁ ଗାଡ଼ିଟା ଅଧା ବାଟରେ ମହିଭର ଛକ ପାଖରେ ରାତ୍ରି 4 ଘଣ୍ଟା ସମୟରୁ ଖରାପ ହୋଇପଡ଼ିଛି। ହେଲେ ରୋଗୀ ସେପଟେ ଆମ୍ବୁଲାନ୍ସର ଅପେକ୍ଷାରେ। ରୋଗୀ ମରିଗଲେ କି କିଛି କ୍ଷତି ହେଲେ ସରକାରଙ୍କର କିଛି ଯାଏ ଆସେ ନାହିଁ। ଗରିବଙ୍କ ପ୍ରତି ସରକାରଙ୍କର ମନୋଭାବକୁ ଲୋକେ ଦୃଢ଼ ନିନ୍ଦା କରୁଛନ୍ତି। ଆମ୍ବୁଲାନ୍ସ କର୍ମଚାରୀ କହିବା ଅନୁଯାୟୀ ଗାଡ଼ି ଖରାପ ଥିବା ଜଣାଇଥିଲେ। ହେଲେ ଗାଡ଼ିକୁ ନ ସୁଧାରି ଫରଙ୍ଗ ଡାକ୍ତରଖାନାରୁ ରୋଗୀଙ୍କ ପାଖକୁ ପଠାଇବା କେତେ ଦୁର୍ଭାଗ୍ୟଜନକ। ହେଲେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ରୋଗୀକୁ ଘରୋଇ ଗାଡ଼ି ଯିବା ଯୋଗେ ଭବାନୀପାଟଣା ଡାକ୍ତରଖାନାକୁ ନିଆଯାଇଛି।
ଆପଣଙ୍କ ନାଁ କାଣା ଆଜ୍ଞା କହନ୍?
ପ୍ରମୋଦ ନାୟକ।
ଯେନ୍ ଇ ଆମ୍ବୁଲାନ୍ସ ସେବା ଗୁଡ଼ାକ ଯେନ୍ ଚାଲିଛେ, ସରକାର ଯେନ୍ ଦଉଛନ୍, ଲୋକଙ୍କ ପ୍ରତି ସୁବିଧା ହଉଛେ କି ଅସୁବିଧା ଏବେ ଲାଗି ଚାଲିଛେ, କହନ୍ତୁ ଟିକେ।
ସୁବିଧା। ଯେନ୍ଟା ଖରାପ ହେଇଗଲା, ଚାରିଟା ହେଇଗଲା ନା, 4 ବଜାରୁ ଖରାପ ହେଲା ସେ ଗାଡ଼ି, ଏବେ ପତା ବି ବନାବାର ନାଇଁ କି କିଛି ନାଇଁ। ସେ ପେସେଣ୍ଟ ଏବେ କେନ୍ତା ହେଲା କେନ୍ତା ନାଇଁ, ସେଟା ବି ତାର ଉପରେ ନଜର କିଛି ନାଇଁ ଦେବା।
ଇଆଡ଼େ ଦେଖ, ମୋବାଇଲ ଦେଖ।
ନଜର କିଛି ନାଇଁ ଦେବା।
ଯେ ସରକାର ଗାଡ଼ିଟା ଆମ୍ବୁଲାନ୍ସଟା ଯାଉଥିଲା ପେସେଣ୍ଟ ପାଖେ, ପେସେଣ୍ଟ ପାଖେ ସେ ପହଞ୍ଚି ପାରିଲା କି ନେଇ ପହଞ୍ଚି ପାରି?
ଗାଡ଼ି ତ ନାଇଁ ପହଞ୍ଚି ପାରିଲା, ପେସେଣ୍ଟ ଏବେ ସିରିୟସ୍ ହେ ସେ।
ମୋ ନାଁ ହচ্ছে ଜତିରାମ ନାୟକ, ଗାଁ ହচ্ছে କେଲିଆ, ଗ୍ରାମ ପଞ୍ଚାୟତ ହচ্ছে କଲିଆଖଣ୍ଡ, ବ୍ଲକ ହচ্ছে ଜୁନାଗଡ଼। ତ ମୁଇଁ ଏବେ ଦେଖିଲି ଇ ଗାଡ଼ିକେ ଯେନ୍ ବାଟେ ଅଛେ ପଡ଼ିକରି, ଆମ୍ବୁଲାନ୍ସ ଗାଡ଼ି ଏଟା ପେସେଣ୍ଟ ନେବା କାଜେ ତିଆରି ହେଇଛେ କି ଏମିତି ଗାଡ଼ି ବାଟେ ରହବା କାଜେ ତିଆରି ହେଇଛେ, ମୁଇଁ କିଛି ନେଇ ଜାଣବାରି ସରକାରର କଥାକେ। ତ ଗୋଟେ ପେସେଣ୍ଟକେ ଆଣି ଯାଉଛେ, ବାଟେ ଯଦି ଗାଡ଼ି ରହିଯାଉଛେ, ପେସେଣ୍ଟ ମରବା କି ଜିଇଁବା କି କାଣା କରବା ଯେ ମୁଇଁ କିଛି ଜାଣି ନାଇଁ ପାରବାର୍। ତ ଏଥିର୍ କାଜେ ସରକାର ଇ ଆମ୍ବୁଲାନ୍ସ ଗାଡ଼ି ବନ୍ଦ କରାଯାଉ, ନଚେତ୍ ଚାଲୁ କରାଯାଉ। ଭଲ୍ କରି ଚାଲୁ କରବାର ସେ କରୁ, ନହେଲେ ବନ୍ଦ କରିଦିଅ। ଯେନ୍ ବିଚରା ଆମକେ ସେବା ଦେଇଥିଲା ସେ ସରକାର ତ ଏବେ ନାଇଁ ନା, ଏବେ ଅଲଗା ସରକାର ଆସିଲା। ଅଲଗା ସରକାର ଯଦି ଗାଡ଼ିକେ ଚାଲୁ କରବାର ମୁଡ଼ରେ ଯଦି ନାଇଁ ନା, ବନ୍ଦ କରିଦିଅ। ବିଚରା ମାନେ ପ୍ରାଇଭେଟ୍ ଗାଡ଼ି ମନ୍ତି ଜାନା ଆସନା କରି କରି ପେସେଣ୍ଟ ନେବେ। ଏବେ ଆମର ପାଖେ ଏବେ 15-20 କିଲୋମିଟର ନେଇଗଲେ ହସ୍ପିଟାଲ ନେଇ ନା, ତାର ଭରସାରେ ରହିଥିବେ, ଆସିଲା ବେଲେ ଗାଡ଼ି ବାଟେ ଖରାପ ହେଇଥିବା, ତ ପେସେଣ୍ଟ ମରବା କି ଜିଇଁବା। ଏଥିର୍ କାଜେ ସରକାରକେ ମୁଇଁ ଅନୁରୋଧ କରୁଛେ, ଜୁହାର କରି କରି ବି କହୁଛେ, ଇତାର ପ୍ରତି ଧ୍ୟାନ ଦେଇକରି ଆମ୍ବୁଲାନ୍ସ ସେବାକେ ଭଲ ହିସାବରେ ସେବା ଦେଇକରି କାମ କରବା ତ କର, ନହେଲେ ବନ୍ଦ କରିଦେବାର ଅଛି।
କଳାହାଣ୍ଡି ଜୁନାଗଡ଼ରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।